ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବାଲେଶ୍ୱର ଜିଲ୍ଲାର ହୋମଗାର୍ଡ ରେଜଲ୍ଟ ଆସିଲା ପରେ ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାର ହୋମଗାର୍ଡ ଫାଇନାଲ ମେରିଟ୍ ଲିଷ୍ଟ ଆସିଯାଇଛି। ତ ବର୍ତ୍ତମାନ ମୁଁ ଯେହେତୁ ଡ୍ୟୁଟିରେ ଥିଲି, ତ ଜଣେ ଭାଇ ଆମର ଯାଜପୁରର ଫୋନ୍ କରିଥିଲେ, ବିବେକାନନ୍ଦ ଭାଇ। ତ ଭାଇ, ଯାଜପୁରର ରେଜଲ୍ଟ ଆସିଗଲା, ତ ଭିଡ଼ିଓ ବନାଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମର ଯାଜପୁର ଜିଲ୍ଲାର ଆମର ଆସିଯାଇଛି, ଦେଖିପାରୁଥିବେ ଫାଇନାଲ ମେରିଟ୍ ଲିଷ୍ଟ। ତ ଟୋଟାଲ ହେଉଛି ଭାଇ 112 ପୋଷ୍ଟ। ତ 112 ପୋଷ୍ଟ ପାଇଁ ଦେଖିପାରୁଥିବେ। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଦରକାର, ତ ଦେଖିପାରୁଥିବେ ଭାଇ। ଅରିଜିନାଲ ଏଜୁକେସନାଲ ଯାହା ବି ଆପଣ ଆପ୍ଲାଏ କଲାବେଳେ, ମାନେ ଆପ୍ଲାଏ କଲାବେଳେ ଯାହା ବି ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ଯାହା ବି ଦେଇଥିଲେ, ଅରିଜିନାଲ ସାର୍ଟିଫିକେଟ୍ ନୁହଁ ତ ଯାହା ବି ଜେରକ୍ସ ଦେଇଥିଲେ, ହାଏଷ୍ଟ କ୍ୱାଲିଫିକେସନ୍ ଯାହା ବି ଦେଇଥିଲେ, ତ ସେମାନଙ୍କର ସବୁ ଜେରକ୍ସ ଧରିକି ଯିବେ, ୱିଥ୍ ଅରିଜିନାଲ ସାର୍ଟିଫିକେଟ୍ ଧରିକି ଯିବେ। ତ ଯେଉଁମାନେ ବି କମ୍ପ୍ୟୁଟର ଭାଇ ଆପ୍ଲାଏ କରିଥିଲେ, କମ୍ପ୍ୟୁଟର ଯାହା ବି ଯେଉଁମାନଙ୍କର ଟ୍ରେଡ୍ ଥିଲା, ତ ସେମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଧରିକି ଯିବେ। ଯାହା ବି ଟ୍ରେଡ୍ ମାନଙ୍କର ସେମାନଙ୍କର ଯାହା ବି ମାଗିଥିଲେ, ତ ସେଗୁଡ଼ା ଡକୁମେଣ୍ଟ ଧରିକି ଯିବେ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଡକୁମେଣ୍ଟ ପାଇଁ ଗୋଟେ ବନେଇଥିଲି ଭିଡ଼ିଓ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତ ଅରିଜିନାଲ ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ ଆଉ ଅରିଜିନାଲ ଆଧାର କାର୍ଡ଼ ବି ଧରିକି ଯିବେ ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେଖିପାରୁଥିବେ ସାଙ୍ଗମାନେ, ତ ଚାରୋଟି ମାଗିଛନ୍ତି। ତ ଚାରୋଟି ଯେହେତୁ କହିଛନ୍ତି, ଆପଣମାନେ ଚାରୋଟି ତ ନିଅନ୍ତୁ ନାହିଁ, ପାଞ୍ଚ ଛଅଟି ଏମିତି ଫଟୋ ନେଇଥାନ୍ତୁ, ତ ଦରକାର ପଡ଼ିପାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଯାହା ବି ଭାଇ ମାନେ ଏଇଟାରେ ଆପଣଙ୍କୁ ଜଏନ୍ କରିବା ପାଇଁ ତ ଆପଣଙ୍କର ସବୁ ଭେରିଫିକେସନ୍ ଦେଖିପାରୁଥିବେ। ଆପଣଙ୍କର ପୋଲିସ ଭେରିଫିକେସନ୍ ହେବ, ଯାହା ବି କ୍ୟାରେକ୍ଟର ଭେରିଫିକେସନ୍ ଆଉ ଅରିଜିନାଲ ଡକୁମେଣ୍ଟ ଯାହା ବି ଭେରିଫିକେସନ୍ ହେଲା ପରେ ମେଡ଼ିକାଲ ଚେକଅପ୍ ଯାହା ବି କହିଛନ୍ତି ମେଡ଼ିକାଲ ଅଫିସର, ସେଇଟା ଯଦି ଆପଣଙ୍କର ମେଡ଼ିକାଲ ପୂର୍ବରୁ ହେଇଥିବ ଭଲ କଥା, ତ ନହେଲେ ଯଦି ବି ପରେ କରିବେ ସେମାନଙ୍କର। ଆମର ତ ହେଇନଥିଲା ଭାଇ ସେମିତି, ଯାହା ବି ଫିଜିକାଲ ସମୟରେ ମେଡ଼ିକାଲ ହେଇଥିଲା, ତ ପରେ ହେଇନଥିଲା। ତ ଯାହା ବି ହେବ, ତ ଭଲସେ ନିଜେ ନିଜେ ନିଜ ନିଜ ଡକୁମେଣ୍ଟ ଧରିକି ଯିବେ। ତ ଫାଇନାଲ ରେଜଲ୍ଟ ଆସିଗଲା, ତ ସାଙ୍ଗମାନେ ଦେଖିପାରୁଥିବେ। ତ ଯାହା ବି ରେଜଲ୍ଟ ରହିଛି ଦେଖନ୍ତୁ। ପ୍ରଥମେ ଆମର 1 ନମ୍ବରରେ ଅଛନ୍ତି, ଯାହା ବି ରୋଲ ନମ୍ବର ଅଛି 2076, ସୁଦର୍ଶନ ବାରିକ। ଓ ଏମିତି ଯାହା ବି ଟୋଟାଲ 112 ବୋଧେ। ତ ଦେଖିପାରୁଥିବେ, ଟୋଟାଲ 112ଟି ପୋଷ୍ଟ ଥିଲା। ତ ଫାଇନାଲି ରେଜଲ୍ଟ ଆସିଯାଇଛି ସାଙ୍ଗମାନେ, ସମସ୍ତେ ତ ଜାଣିସାରିଥିବେ ମୁଁ ଭାବୁଛି। ତ ଭଲସେ ନିଜର ଡକୁମେଣ୍ଟ ନେଇଯାଆନ୍ତୁ। ତ ମେନ୍ ଡେଟ୍ ହେଉଛି ଭାଇ, ଆପଣମାନେ କେଉଁ ଡେଟ୍ରେ ଯିବେ, ତ ଏଠାରେ ବି ଦେଖିପାରୁଥିବେ କୁହାଯାଇଛି, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ଯାଜପୁର, ପାଣିକୋଇଲି। ତ ଏତଦ୍ୱାରା ସମସ୍ତଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ଯାଜପୁର, ପାଣିକୋଇଲି, ବିଜ୍ଞାପନ ସଂଖ୍ୟା ଏତିକି, ଗୃହରକ୍ଷୀ, ତାରିଖ 21/3/2025ରେ ଯାହା ବି ଆପଣଙ୍କର ବାହାରିଥିଲା ଅନୁଯାୟୀ ଯାଜପୁର ଜିଲ୍ଲାର ଅନୁଷ୍ଠିତ ଗୃହରକ୍ଷୀ ଚୟନ ପ୍ରକ୍ରିୟାରେ ନିମ୍ନଲିଖିତ ନାମ କ୍ରମାଙ୍କ ଥିବା ପ୍ରାର୍ଥୀମାନେ ଯାଜପୁର ଜିଲ୍ଲାରେ ଗୃହରକ୍ଷୀ ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତ ଦେଖିପାରୁଥିବେ, ନିମ୍ନଲିଖିତ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ତାରିଖ 2/8/2026 8ଟା ଏମ୍ରେ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟ, ଯାଜପୁର, ପାଣିକୋଇଲି ଆର୍ଓ ଠାରେ ନିଜର ସମସ୍ତ ମୂଳ ଦସ୍ତାବିଜ ସହିତ, ଅରିଜିନାଲ ଦସ୍ତାବିଜ ସହିତ ଏବଂ ନିଜର ଆଧାର କାର୍ଡ ଓ ମୂଳ ଟୋକେନ ସହିତ ଉପସ୍ଥିତ ରହିବେ। ଯାହା ବି ଆପଣଙ୍କୁ ଟୋକେନ ଦେଇଥିବେ କି କ'ଣ। ତ ଭାଇ, ମେନ୍ ଡେଟ୍ ହେଉଛି ଏଇଟା, ମାନେ କାଲି ଜଏନ୍ କରିବା ପାଇଁ ଦେଇଛନ୍ତି 8ଟା ସୁଦ୍ଧା, ମାନେ ସକାଳ 8ଟାରେ ପହଞ୍ଚିଯିବେ। ତ କାଲି ସକାଳ 8ଟା ସୁଦ୍ଧା ପହଞ୍ଚିଯିବେ। ତ ଆପଣଙ୍କର ଯାହା ବି ଆର ପାଣିକୋଇଲି ଯାଜପୁରର, ତ ପହଞ୍ଚିବେ ଯାଇକି। ଏତିକି ହିଁ ଥିଲା। ତ ଯାହା ବି ତ ଭାଇ, ସମସ୍ତେ ଭାଇ ୱେଟ୍ କରିଥିଲେ ଆମର, ତ ଫାଇନାଲି ଆମର ରେଜଲ୍ଟ ଆସିଯାଇଛି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି। ଓ ଧନ୍ୟବାଦ ଭାଇ ଜଣଙ୍କୁ। ଭାଇ ଜଣେ ମୋତେ ବର୍ତ୍ତମାନ କଲ୍ କରିଥିଲେ, ଭାଇ ରେଜଲ୍ଟ ବାହାରିଲା ଏମିତି ସେମିତି। ତ ସମସ୍ତେ ଭଲସେ ନିଜର ଡକୁମେଣ୍ଟ ନିଅନ୍ତୁ। ଏତିକି ଥିଲା ଭାଇ। ସମସ୍ତେ ଯାଇକି ଜଲ୍ଦି ଜଏନିଂ କରିବେ, କାଲିକି ହିଁ ଜଏନିଂ ଅଛି।
ଯେହେତୁ ଆଜି 1 ତାରିଖ, କାଲି 2 ତାରିଖ, ତ ଯାଇକି ସମସ୍ତେ ଜଏନିଂ କରନ୍ତୁ। ଏତିକି ଥିଲା, ତ ରହୁଛି ଭାଇ, ଜୟ ଜଗନ୍ନାଥ।